ସୁନୀତି ମୁଣ୍ଡ, ସେ ବର୍ତ୍ତମାନ ପାର୍କରେ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ସହିତ ବିଜେପି ନେତା ଜଗା ପ୍ରଧାନ ରହିଛନ୍ତି, ସ୍ଥାନୀୟ କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କହିପାରିବା ଯେ ବିଭିନ୍ନ ଉପାୟରେ କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ସେମାନଙ୍କୁ ଭୋଟ ଭିକ୍ଷା କରିପାରିବେ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି ସମସ୍ତ ପ୍ରାର୍ଥୀ। ବିଭିନ୍ନ ଯେମିତି ମୁଁ କହୁଥିଲି, ଚା ଖଟି ହେଉ, ପାର୍କ ହେଉ, ସକାଳେ ଯେହେତୁ ପାର୍କରେ ଅଧିକାଂଶ ଲୋକ ଆସୁଛନ୍ତି ମର୍ଣ୍ଣିଂ ୱାକ୍ ହେଉ ବା ବ୍ୟାୟାମ ବା ଯୋଗ ପାଇଁ, ସେମାନଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚି ପାରିବେ, ଭୋଟ ଭିକ୍ଷା କରିପାରିବେ, ସେଥିପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ମ୍ୟାଡ଼ାମ୍। ଇଏ ଅଭିନବ ଉପାୟ ଆପଣମାନେ ଅବଲମ୍ବନ କରୁଛନ୍ତି, ଆଉ ଅଳ୍ପ ଦିନ ରହିଲା ହାତରେ, କେଉଁଠି ଚା ଖଟି ହେଉ ବା ପାର୍କ ହେଉ, କ'ଣ କହୁଛନ୍ତି? ଲୋକଙ୍କର ଆସ୍ଥା ଯଦି ଜିଣିପାରିବେ, କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ତ ଲୋକଙ୍କର ସମସ୍ୟାକୁ ନେଇକି ଆସିଛୁ ତାଙ୍କ ପାଖକୁ, ତାଙ୍କ ସମସ୍ୟା କେମିତି ସମାଧାନ କରିବୁ ବୋଲିକି। ଆଉ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ପହଞ୍ଚଉଛୁ। ଆମେ ଲୋକଙ୍କ ପାଖକୁ ଯାଇକି ମଧ୍ୟ ବିଭିନ୍ନ ମାଧ୍ୟମରେ ଜଣାଉଛୁ ଯେ ଆମେ ତାଙ୍କ ପାଇଁ କ'ଣ କରିବାକୁ ଚାହୁଁଛୁ। ଆମେ ଏଇ ଯେଉଁ ଫମ୍ପା ପ୍ରତିଶ୍ରୁତି ଦେଉନୁ କି ଆମେ ଦିଖାବା କରୁନାହୁଁ କି ଆମେ ଗୋଟେ ବହୁତ ଗୁଡ଼ିଏ ପ୍ରୋଟୋକଲ୍ ଧରିକିରି ଗୋଟେ ଶୋବାଜି କରିବାରେ ଆମେ ବିଶ୍ୱାସ କରୁନାହୁଁ। ଆମେ କାମରେ ବିଶ୍ୱାସ କରୁ। ତେଣୁ ଆମେ ଲୋକଙ୍କୁ ନିବେଦନ କରୁଛୁ, ଆଉ ଯେଉଁ ରାଜ୍ୟ ସରକାରକୁ ସେମାନେ 22 ବର୍ଷ ହେଲା ରଖି ଆସିଛନ୍ତି, 22 ବର୍ଷ ପରେ ବି ସମସ୍ୟା ଗୁଡ଼ିକ କାହିଁକି ଅଛି? ଯଦି ସେମାନେ ଏବେ ସେ କହୁଛନ୍ତି, ଇଲେକ୍ସନ୍ ଆସିଲେ କହୁଛନ୍ତି ନିଗମ ସେମାନଙ୍କ ପାଖକୁ ଯିବ, ନିଗମ ତାହେଲେ ଏତେ ଦିନ ଶୋଇଥିଲା କାହିଁକି? ନିଗମ ଆସୁନଥିଲା କାହିଁକି? 22 ବର୍ଷ କ'ଣ କରିଛନ୍ତି?